ଦକ୍ଷିଣ ପୂର୍ବ ରେଳପଥର ମାର୍କୋଣା ରେଳ ଷ୍ଟେସନର ମୌଳିକ ସମସ୍ୟାଗୁଡ଼ିକ ଡିଆର୍ଏମ୍ ଉପସ୍ଥିତ ହୋଇ ଅନୁଧ୍ୟାନ କରି ଫେରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳପଥର ମାର୍କୋଣା ରେଳ ଷ୍ଟେସନର ସର୍ବାଙ୍ଗୀନ ଉନ୍ନତି ପାଇଁ ଦକ୍ଷିଣ କ୍ୟାବିନ୍ ପାର୍ଶ୍ୱ 111 ନମ୍ବର ଲେଭେଲ କ୍ରସିଂ ଫାଟକର ପୁନଃ କାର୍ଯ୍ୟକ୍ଷମ, ଷ୍ଟେସନର ଉନ୍ନତିକରଣ, ଧଉଳି ଏକ୍ସପ୍ରେସ୍, ଜଗନ୍ନାଥ ଏକ୍ସପ୍ରେସ୍ ଓ ଉତ୍କଳ ଏକ୍ସପ୍ରେସର ରହଣି ଓ ସମାଧାନ ନିମନ୍ତେ ସିମୁଳିଆ ନାଗରିକ ମଞ୍ଚ, ମାର୍କୋଣା ରେଳ ଉପଭୋକ୍ତା ଫୋରମ ଓ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ପଦ୍ମଲୋଚନ ପଣ୍ଡା ବହୁବାର ରେଳମନ୍ତ୍ରୀ ଓ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ଅନଶନ କରିଥିଲେ। କିନ୍ତୁ ତାହା ଅଦ୍ୟାବଧି ସମସ୍ୟାର ସମାଧାନ ହୋଇନଥିବା ବେଳେ ବର୍ତ୍ତମାନ ତୃତୀୟ ରେଳ ଧାରଣାର କାର୍ଯ୍ୟ ସହ ବିଭିନ୍ନ ଷ୍ଟେସନର ଉନ୍ନତିମୂଳକ କାର୍ଯ୍ୟ ଚାଲୁଛି। ସମ୍ପ୍ରତି ଷ୍ଟେସନର ଉନ୍ନତି ଓ ଆଧୁନିକୀକରଣ ଚାଲିଥିବାରୁ ଗୁରୁବାର ମଧ୍ୟାହ୍ନ ସମୟରେ ଖଡ଼ଗପୁରର ମଣ୍ଡଳ ମହାପ୍ରବନ୍ଧକ କେ.ଆର୍. ଚୌଧୁରୀ ଓ ଉଚ୍ଚ ପଦାଧିକାରୀମାନେ ମାର୍କୋଣା ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନରେ ଓହ୍ଲାଇବା ପରେ ତିନୋଟି ପ୍ଲାଟଫର୍ମ, ଫୁଟବ୍ରିଜ ସମେତ ଦୁଇ ପାର୍ଶ୍ୱ ଉପସ୍ଥିତି ବୁଲି ଅନୁଧ୍ୟାନ କରିଥିଲେ। ତେବେ ପ୍ଲାଟଫର୍ମ ଭିତରେ ପାନୀୟ ବ୍ୟବସ୍ଥା, ପ୍ଲାଟଫର୍ମ ଛାତ, ଯାତ୍ରୀ ଟିକେଟ ବ୍ୟବସ୍ଥା, ନୂତନ କୋଠାଘର ଓ ଷ୍ଟେସନର ରାସ୍ତା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ତୃତୀୟ ରେଳ ଧାରଣା ସମ୍ପ୍ରସାରଣ କାର୍ଯ୍ୟ, ଉତ୍ତର ପାର୍ଶ୍ୱ ବଣା ରେଳ ଫାଟକ ପାର୍ଶ୍ୱ ଓଭରବ୍ରିଜ ଓ ଦକ୍ଷିଣ ପାର୍ଶ୍ୱ ଗୌଡ଼ଦିଆ ଫାଟକ ନିକଟରେ ହେଉଥିବା କାର୍ଯ୍ୟକୁ ତଦାରଖ କରି ଫେରିଯାଇଛନ୍ତି। ତେବେ ରେଳ ମହାପ୍ରବନ୍ଧକଙ୍କର ମାର୍କୋଣା ରେଳ ଷ୍ଟେସନ ପରିଦର୍ଶନରେ ଭାଗ୍ୟ ବଦଳିବ କି ମାର୍କୋଣା ରେଳ ଷ୍ଟେସନର, ଏନେଇ ଅଞ୍ଚଳବାସୀଙ୍କ ମହଲରେ ଖୁବ୍ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳୁଛି।
ସାହୁ, ମୁଁ ମାର୍କୋଣା ଷ୍ଟେସନ ପାଖାପାଖି ବଣା ଗାଁର ବାସିନ୍ଦା। କିନ୍ତୁ ଆମର ତ ଏଠି ସମସ୍ୟା ବହୁତ, ପ୍ଲାଟଫର୍ମର ଉନ୍ନତି ଜମାରୁ ନାହିଁ। ଦ୍ୱିତୀୟ କଥା ହେଉଛି, ପଶ୍ଚିମ ପାରିର ଯେଉଁ ଲୋକମାନେ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ଗାଡ଼ି ବି ବହୁତ ବାରମ୍ବାର ଫେଲ୍ ହେଉଛନ୍ତି। ସେ ଏଠୁ ଷ୍ଟେସନ ପାଖରୁ ସେମାନେ 1 କିଲୋମିଟର ବୁଲିକି ଆସୁଛନ୍ତି। ଓଭର ବ୍ରିଜ୍ର ସମସ୍ୟା ବହୁତ। ତୃତୀୟ କଥା ହେଲା, ଯେଉଁ ଗାଡ଼ି ଗୁଡ଼ା ଆମର ଏଠି ଥିଲା, ଯେଉଁ ଏକ୍ସପ୍ରେସ୍ ଗାଡ଼ି ଗୁଡ଼ା, ସେଗୁଡ଼ାକୁ ଉଠେଇ ନିଆଗଲା, ଯାହାକି ବର୍ତ୍ତମାନ ମୁଁ ତ ବେଶୀ ଦୂର କଥା କହିପାରିବି ନାହିଁ, ବୋଧେ ଖଡ଼ଗପୁରଠୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ କୌଣସି ଷ୍ଟେସନରେ ଏମିତି ଅସୁବିଧା ହେଇନାହିଁ ଏପର୍ଯ୍ୟନ୍ତ, ଯେଉଁ ଟ୍ରେନ୍ ଉଠେଇ ନେବା କଥା। ଅନ୍ୟ ଷ୍ଟେସନରେ ଉନ୍ନତି ହେଇଛି, କିନ୍ତୁ ଏଠି ଅବନତି ହିସାବରେ ଚାଲିଛି। ଦ୍ୱିତୀୟ କଥା ହେଲା, ସେ ଟ୍ରେନ୍ ଆମର ଯେଉଁ ଥିଲା ଧଉଳି ଏକ୍ସପ୍ରେସ୍, ତାପରେ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍, ଏଗୁଡ଼ା ସବୁ ଉଠେଇ ଦିଆଯାଇଛି। ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛୁ। ବାହାରେ ଲୋକ ଯେଉଁ ରହୁଛନ୍ତି, ସେମାନେ ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମର ତ ଏଠି ବିଦେଶରେ ଖଟିବା ଲୋକ ପିଲାମାନେ ବହୁତ, ସେମାନେ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଇଷ୍ଟକୋଷ୍ଟ ଟ୍ରେନ୍ରେ। ଆଉ ତାପରେ ଧଉଳିରେ ବି ସୁବିଧା ହେଉଥିଲା ଯିବା ପାଇଁ ଆସିବା ପାଇଁ ପୁରୀକୁ, ସେଇଟା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ ଆମେ।
ସମାଧାନ କରିଦେବେ। ହଉ, ଠିକ୍ ଅଛି।
ମୁଁ ଏ ଏରିଆ ଅଞ୍ଚଳର ମୁଁ ଅଜୟ କୁମାର ମଲ୍ଲିକ, ଏରିଆବାସୀ। ମୁଁ ହାଇଦ୍ରାବାଦରେ କମ୍ ସେ କମ୍ 20 ବର୍ଷ ହେଲା ରହୁଛି। ଆମେ ଏଠି ଆଗରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଧଉଳି ରହୁଥିଲା ଗାଡ଼ି, ଆମେ ଯିବା ଆସିବା କରୁଥିଲୁ, ବହୁତ ଆମକୁ ହେଉଥିଲା, ସୁବିଧା ହେଉଥିଲା। ଏଟା ପୁରା ବନ୍ଦ କରି ରଖିଛନ୍ତି। ଦୁଇଟା ତିନିଟା ଟ୍ରେନ୍ ବନ୍ଦ ଅଛି, ଗୋଟେ ଆମର ଇଷ୍ଟକୋଷ୍ଟ, ଗୋଟେ ଧଉଳି, ଆଉ ଗୋଟେ ଜଗନ୍ନାଥ। ତିନିଟା ଏକ୍ସପ୍ରେସ୍ ଏଠି ବନ୍ଦ ହେଇଯାଇଛି। ଆଉ ଗୋଟେ ଆମର ଏଠି ଗେଟ୍ଟା ବି, ଓଭର ବ୍ରିଜ୍ଟା ବି ହେଇପାରୁନି। ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି ଯିବା ଆସିବା। ଗୋଟେ ପୁଣି ଅର୍ଜେଣ୍ଟ ମେଡ଼ିକାଲ ହେଲାକୁ ଗୋଟେ ଅଧଘଣ୍ଟା ସେଠି ଛିଡ଼ା ହେବାକୁ ପଡ଼ୁଛି। ଯେପର୍ଯ୍ୟନ୍ତ ଦୁଇଟା ତିନିଟା ଗାଡ଼ି ଯାଉଛି, ସେ ପର୍ଯ୍ୟନ୍ତ ଲୋକ ପ୍ରୋବ୍ଲେମ୍ ହେଉଛି। ଆଉ ଆମର ଗୋଟେ ବ୍ରିଜ୍ ଗୋଟେ ଭାଙ୍ଗିକି ଖସି ପଡ଼ିଲାଣି, ସେଟା ବି କିଛି ମରାମତି ନାହିଁ। ଆମ ଟ୍ରେନ୍ର ବହୁତ ସମ୍ମୁଖୀନ ହେଉଛି, ଦୁର୍ଘଟଣା ହେଉଛି। ଆଉ ଟିକେଟ୍ ବି, ରିଜର୍ଭେସନ୍ ଟିକେଟ୍ ବି ପାଇଁ ବି ଲୋକ 2 ଦିନ 3 ଦିନ ଆସିକି ଠିଆ ହେଇକି ରହୁଛନ୍ତି, ଟିକେଟ୍ ବି ହେଇପାରୁନି। ସେ ଟିକେଟ୍ର ଯେଉଁ କାଟୁଛନ୍ତି, ସେମାନେ ବି ଜାଣିନାହାନ୍ତି କାମ। ଆଉ ପାଣି ବି ସୁବିଧା ନାହିଁ ବୋଲେ ଯଦି ରାତିରେ ରହୁଛନ୍ତି ବି ଏଠି ଶୌଚାଳୟ ବି ନାହିଁ। ସବୁ ଅସୁବିଧା ଏଠି ହେଉଛି। ଯଦି କିଛି ଭଲ ହୁଅନ୍ତା, ସେମାନେ ଆମେ ଅଞ୍ଚଳବାସୀ ସୁବିଧା ପାଆନ୍ତା କି ଆମର ବ୍ରିଜ୍ଟା ହେଲେ ବି ସୁବିଧା ହୁଅନ୍ତା। ପ୍ଲସ୍ ଆମର ଷ୍ଟେସନ୍ ବ୍ରିଜ୍ଟା ବି କେତେବେଳେ ଭାଙ୍ଗିକି ଖସି ପଡ଼ିବ, ସେ ବି ସୁବିଧା ହୁଅନ୍ତା। ଆଉ ଏଇଭଳିଆ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଆଉ।
ଦୋଷ ଆମେ ଦେବୁ ଆମର ଏଠିକା MLA ହଉ, ନହେଲେ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କୁ ଦୋଷ ଦେବୁ।
ଆଜ୍ଞା, ବଣା ଯେଉଁ ଆମର ବାଙ୍ଗରଖଡ଼ିଆ ଗ୍ରାମ ପଞ୍ଚାୟତର ବଣା 3 ନମ୍ବର ୱାର୍ଡ଼ରେ ମୋ ୱାର୍ଡ଼ ମେମ୍ବର। ଆଉ ଏ ୱାର୍ଡ଼ ମେମ୍ବର ମୋରି ରେଲୱେ ମୋ ୱାର୍ଡ଼ ଭିତରେ ଦେଇକି ଯାଇଛି, ପୁରା ମୋ ୱାର୍ଡ଼ର ପୁରା ମଝିରେ, ଆମ ଗାଁ ମଝିରେ ପୁରା ରେଲୱେ ଯାଇଛି। କୌଣସି ମୌଳିକ ସୁବିଧା ଆଜ୍ଞା ଆମେ ରେଲୱେରେ ଏପର୍ଯ୍ୟନ୍ତ ପାଇନାହୁଁ। ଆଉ ଦେଖନ୍ତୁ, ଏଇ ଯେଉଁ ଫୁଟ୍ ବ୍ରିଜ୍ ଅଛି, ଏଇ ମୁଁ ଛିଡ଼ା ହେଇଛି, ଆସୁଥିଲି, ଆପଣମାନେ ଛିଡ଼ା ହେଇଥିଲେ, ଏଇ ଫୁଟ୍ ବ୍ରିଜ୍ର ତାର ଗଳି ପଡ଼ିଲାଣି ସବୁ। ଟ୍ରେନ୍ ଯେଉଁ ଭୟ ବି ଲାଗୁଛି ଯିବା ଆସିବା ପାଇଁ। ଷ୍ଟେସନର କୌଣସି ସୁବିଧା ନାହିଁ, ଜଳର ସୁବିଧା ନାହିଁ। ଆଉ ଦୀର୍ଘ ଦିନ ଧରିକି ଆମର ଏଠି ଯେଉଁ ମାନେ ପ୍ଲାଟଫର୍ମର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, କହିଲେ ନ ସରେ। ଦୀର୍ଘ ଦିନ ଧରି ନା ଲାଇଟ୍ର ସୁବିଧା ଅଛି, ନା କ'ଣ ଅଛି, ନା ଯାତ୍ରୀମାନଙ୍କ ରହିବା ପାଇଁ ସୁରକ୍ଷିତ ଅଛି, ଏଠି କିଛି ବ୍ୟବସ୍ଥା ଅଛି, କିଛି ନାହିଁ। କାଲି ଆମେ ଗତକାଲି ଶୁଣିବାକୁ ପାଇଲୁ ଯେ ଡି.ଆର.ଏମ୍ ଆସୁଛନ୍ତି। ହଠାତ୍ ଆମେ ଆସିକି ଜନସାଧାରଣ ଏଠି ପାଖରେ ଯେହେତୁ ଆମେ ଅଛୁ, ଆସିକି ପହଞ୍ଚିଲା ବେଳକୁ ଆଉ ଡି.ଆର.ଏମ୍ ନାହାନ୍ତି। କ'ଣ ପାଇଁ ଆସିଥିଲେ ବିଭାଗୀୟ କର୍ତ୍ତୃପକ୍ଷ, କ'ଣ ବିଭାଗୀୟ କର୍ତ୍ତୃପକ୍ଷ ସେ ଯେହେତୁ ଅଛନ୍ତି ରେଲୱେର, ଏଟା କ'ଣ ପାଇଁ ଆସିଥିଲେ, କ'ଣ ତାଙ୍କର ଇଏ, କ'ଣ ଏଠି ଡିସିସନ୍ ନେଲେ, ଆମେ କିଛି ଜାଣିପାରୁନୁ। 4ଟା 5ଟା ବ୍ଲକର ଲୋକ ଏ ଷ୍ଟେସନ ଉପରେ ନିର୍ଭରଶୀଳ। ସୋର ବ୍ଲକରୁ କିଛି ଅଞ୍ଚଳ ସିମୁଳିଆ ସହିତ ପାଖାପାଖି ଅଛି, ସେ ଅଞ୍ଚଳର କିଛି ଜନସାଧାରଣ, ବାସୁଦେବପୁର ବ୍ଲକ ଆପଣଙ୍କର ସିମୁଳିଆ, ଖଇରା, ଔପଦା, 4ଟା ବ୍ଲକର ଲୋକ ଏ ମାର୍କୋଣା ରେଲୱେ ଷ୍ଟେସନ ଉପରେ ନିର୍ଭରଶୀଳ ଅଛନ୍ତି। କିନ୍ତୁ ଏ ରେଲୱେ କର୍ତ୍ତୃପକ୍ଷ ଏପ୍ରତି ଆଦୌ ଦୃଷ୍ଟି ଦେଇନାହାନ୍ତି ଏଯାଏଁ କି ଏପର୍ଯ୍ୟନ୍ତ କୌଣସି ସୁଧରା ଯାଇନାହିଁ ଷ୍ଟେସନର ଅବସ୍ଥା। ଦାବି ରହୁଛି ଷ୍ଟେସନ ଆମର ବିଭିନ୍ନ ଯେଉଁ ଟ୍ରେନ୍ ଯେଉଁ କୋଭିଡ଼ ପାଖରୁ ବନ୍ଦ ହେଇଗଲା, କୌଣସି ଟ୍ରେନ୍ ଆମର ପିଲାମାନେ, ବହୁତ ପିଲା ଆମର ବାହାରେ ରହିଛନ୍ତି, ସେମାନେ ଆସିପାରୁନାହାନ୍ତି, ସୁବିଧା ନାହିଁ ଏଠି। ମାନେ ଲେଟ୍ ନାଇଟ୍ରେ ଆମର ଯେଉଁ ବାଲେଶ୍ୱର, ଭଦ୍ରକ ଓହ୍ଲାଉଛନ୍ତି, ରାତିରେ ସେଠି ହଲ୍ଟ କରିବାକୁ ପଡ଼ୁଛି ଅନ୍ୟ ଶେଷରେ, ପୁଣି ଆସିବେ ରିଟର୍ନ ଲୋକାଲ୍ ଟ୍ରେନ୍ରେ ସକାଳୁ। କୌଣସି ଟ୍ରେନ୍ରେ ଏଠି ସୁବିଧା ନାହିଁ ଦୂରରୁ ଆସିବା ପାଇଁ। ଯେ ଆମେ ଦାବି କରୁଛୁ ଯେ ଇଏ ଯେଉଁ ଡି.ଆର.ଏମ୍ ଆସିଥିଲେ, କ'ଣ ତାର ପଦକ୍ଷେପ ନେଲେ ଆମେ ତ ଜାଣିନୁ। କିନ୍ତୁ ଆମର ପଦକ୍ଷେପ ରହିବ ସିମୁଳିଆ ଜନସାଧାରଣଙ୍କ ତରଫରୁ, ଏଇ 4ଟା ବ୍ଲକ ତରଫରୁ, ସମସ୍ତ ଇଏ ଅଧିବାସୀଙ୍କ ତରଫରୁ ଏ ଷ୍ଟେସନର ମାନେ ପରିବର୍ତ୍ତନ କରାଯାଉ, ସୁରକ୍ଷିତ ଯାତ୍ରୀ ନିବାସ କରାଯାଉ, ପ୍ଲାଟଫର୍ମ ଠିକ୍ସେ କରାଯାଉ, ଲାଇଟ୍ର ବ୍ୟବସ୍ଥା ଠିକ୍ରେ କରାଯାଉ, ପାନୀୟ ଜଳର ବ୍ୟବସ୍ଥା ଠିକ୍ କରାଯାଉ, ଇଏ ଫୁଟ୍ ବ୍ରିଜ୍ଟାକୁ ଠିକ୍ କରାଯାଉ। ଇଏ ଦୀର୍ଘ ଦିନର ଦାବି ଆମର ଥିଲା ଯେ କୋଭିଡ଼ ପାଖରୁ ବନ୍ଦ କରିଦିଆଗଲା, ଆଉ ସେ ଟ୍ରେନ୍ ନାହିଁ ବର୍ତ୍ତମାନ। ଗୋଟେ ହେଉଛି ଇଷ୍ଟକୋଷ୍ଟ, ଆଉ ଗୋଟେ ଧଉଳି। ଇଏ ହେଉଛି ଆମର ଇଏ ବହୁତ ସମସ୍ୟା ଏଠି ଅଛି, ଯେଉଁଟାକୁ ନ କହିବା ଭଲ। ଦୁରାବସ୍ଥା ଭିତରେ ଏଠି ଯାତ୍ରୀମାନେ ଆସୁଛନ୍ତି। ଗୋଟେ କାଉଣ୍ଟର ଆମର ଅଛି ସେଠି, ଯେଉଁ ରିଜର୍ଭେସନ୍ କାଉଣ୍ଟର, ସେଠି ବି ଅବସ୍ଥା ନ କହିବା ଭଲ। ଯେଉଁ ଦୁରାବସ୍ଥାରେ ଆସିକି ସେଠି ଟିକେଟ୍ କାଟୁଛନ୍ତି। ଇଏ ହେଉଛି ଆମର ରେଲୱେ କର୍ତ୍ତୃପକ୍ଷଙ୍କର ଇଏ ହେଉଛି ହିସାବ।